ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିକି ଆସିଛି। ଏଇଟା ହେଉଛି ମୂଳା କଚୁଡ଼ି ଆଉ ଏଠି ଦହି ମସଲା, ଦୁଇଟାକ କମ୍ବିନେସନ୍ ବହୁତ ହି ବଢ଼ିଆ। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, କିଛି ଆପଣଙ୍କୁ ନୂଆ ବି ଖାଇବାକୁ ମିଳିବ ଆଉ କିଛି ନୂଆ ବି ଟେଷ୍ଟ ବି କରିବେ। ଚାଲନ୍ତୁ ଦେଖିବା ମୁଁ ୟାକୁ କେମିତି କରିଛି। ଆଉ ଏଇଟା କରିବା ବହୁତ ହି ସହଜ। ବିଭିନ୍ନ ପ୍ରକାର କଚୁଡ଼ି ଖାଇଥିବେ, କିନ୍ତୁ ଥରେ ମୂଳା କଚୁଡ଼ି କରିକି ଟ୍ରାଏ କରନ୍ତୁ। ଆଉ ମୁଁ ଆକୁ ଅଟାରେ ତିଆରି କରିଛି, ନା ମଇଦା ନା ସୁଜି କିଛି ବି ଆଡ଼୍ କରିନି। ଆଉ ରେସିପିଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ ଫାର୍ଷ୍ଟ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତିଆରି କରିବା ବହୁତ ହି ସହଜ ଆଉ ମୁଁ ଆକୁ ବହୁତ ହି ଜଲ୍ଦି ତିଆରି କରିଛି, ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଫଟେଇଲା ପରେ ଦେଖନ୍ତୁ, ମାନେ କଣା ହେଲା ପରେ ବି କେମିତି ତା ସେପ୍ ଚେଞ୍ଜ ହେଉନି ଆଉ କେତେ କ୍ରିସ୍ପି ଆଉ ଖାସ୍ତା ଟାଇପ୍ର ହେଇଛି। ମୁଁ ଏଥିରେ ବିଲକୁଲ ବି ଦଳିଲା ବେଳେ ଅଟାରେ ତେଲ ଦେଇନି ଆଉ ଖାଲି ଅଟାରେ ହିଁ କରିଛି, ବିନା ସୁଜି ବିନା ମଇଦାରେ। ଟିକେ ସାଉଣ୍ଡ ଶୁଣେଇ ଦେଉଛି କେମିତି ମାନେ କେତେ ମାନେ ଖାସ୍ତା ହେଇଛି, ବହୁତ କ୍ରିସ୍ପି ହେଇଛି। ଆଉ ମାନେ ବିନା ତେଲରେ ଆମେ ଖାସ୍ତା ଦେଇନେ ନା ସୁଜି ଦେଇନେ, ଏତେ ବଢ଼ିଆ ଟେଷ୍ଟି ପୁରା ଅଟାରେ। ଆଉ ଆପଣ ସାଉଣ୍ଡରୁ ଶୁଣିପାରୁଥିବେ କେତେ କୁରକୁରା ହେଇଛି। ଆଉ କଚୁଡ଼ି ଟିକେ କୁରକୁରା ହେଲେ ବହୁତ ହି ଭଲ ଲାଗେ ଆଉ ବହୁତ ହି ଇଜି, ଆପଣ ଆରାମସେ ଆକୁ କରିପାରିବେ। ଆଉ ଚାଲନ୍ତୁ ଆମେ ଦେଖିବା। ଆଉ ଯେଉଁ ଦହିର ଆମେ ଯେଉଁ ମସଲା ଗୋଟେ ତିଆରି କରିଛେ, ଆଉ ଯଦି ଆ ଦେହରେ ଆଉ କିଛି ଖାଇବାକୁ ଭଲ ଲାଗେନି, ଚଟଣି ଆପଣ ମିଠି ଚଟଣି କରି ଖାଇପାରିବେ। ଆଉ ଦହି ମସଲା ଗୋଟେ କରିକି ବହୁତ ହି ଭଲ ଲାଗେ।
ନହେଲେ ପରଟାରେ ବି ଟ୍ରାଏ କରିପାରିବେ,
ଆଉ ଚାଲନ୍ତୁ ଦୁଇଟାକ ରେସିପି ଆମେ ଦେଖିନେବା କେମିତି ହେଇଛି। ଆଉ ଏଇ ଶୀତୁଆ ସକାଳରେ ସକାଳୁ ସକାଳୁ ଆପଣ ଯେତେବେଳେ ଜଳଖିଆଟା ଖାଇବେ ନା, ଆପଣଙ୍କୁ ପୁରା ମଜା ଆସିଯିବ। ଏଠି ଦେଖନ୍ତୁ, ମୁଁ ନେଇଛି ମୂଳା, ଦୁଇଟା ମୂଳା ନେଇଛି। ମୂଳାକୁ ଆମେ ଫାର୍ଷ୍ଟ ପିଲ୍ କରିନେବା। ମୂଳାର ଚୋପା ଛଡ଼ାଇବା ପୂର୍ବରୁ ଆଗ ତାକୁ ଟିକେ ଧୋଇ ନେବେ, ତାପରେ ତା ଚୋପାକୁ ଭଲସେ ଏମିତି ପିଲ୍ କରିନେବେ। ଦେଖନ୍ତୁ, ଏଠି ମୁଁ ମୂଳାର ଚୋପା ଛଡ଼େଇ ନେଇଛି। ଏବେ ତା ଆଗ ପଛ ସବୁ କାଟି ନେବା ମୂଳାକୁ, କାହିଁକିନା ଆମେ ମୂଳାକୁ ଗ୍ରେଟ୍ କରିବା ନା, ତ ଏଇଟା ସବୁ କାଟିକି ବାହାର କରିନେବା। ମୁଁ ଏଠି ଦୁଇଟା ମୂଳା ନେଇଛି, ଦୁଇଟା ମୂଳାକୁ 2 କପ୍ ଅଟା ନେଇଛି। ଆଉ ସେଥିଲାଗି ଏଠି ଦୁଇଟା ମୂଳା, ଆପଣ ଯଦି କ୍ୱାଣ୍ଟିଟି ବଢ଼ାଇବାକୁ ଚାହୁଁଛନ୍ତି ତାହେଲେ ଅଧିକା ମାତ୍ରା ବି ନେଇପାରିବେ, କାହିଁକିନା ମୂଳା ଯଦି କମିଗଲା ତାହେଲେ ମୂଳାର ଫ୍ଲେଭର୍ ବା ଟେଷ୍ଟ ବି ଆସିବନି। ସେଥିଲାଗି ମୂଳା ଅନୁସାରେ ଆପଣ ଅଟା ବି ନେବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମୂଳା ଦୁଇଟାକୁ ଭଲସେ ଗ୍ରେଟ୍ କରିନେଉଛି। ଆକୁ ଆପଣ ଏମିତି ଗ୍ରେଟର୍ ସାହାଯ୍ୟରେ ଭଲସେ ଗ୍ରେଟ୍ କରିନେବେ, କାହିଁକିନା ଏଇଥିରେ ହିଁ ଭଲସେ ହେବ। ଆପଣ ଯେକୌଣସି ଯେଉଁଥିରେ ବି କାଟିଲେ ବି ଏତେ ଫାଇନ୍ ହେବନି, ତ ଆପଣଙ୍କୁ ଗ୍ରେଟ୍ ହିଁ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ସବୁତିକ ମୂଳାକୁ ଗ୍ରେଟ୍ କରିନେଇଛି। ଆଉ ଏବେ ଆମେ ଗୋଟେ ବାଉଲକୁ ଦେଇଦେବା, ସବୁତିକ ଦେଇଦେବା। ଆଉ ଆଦେହରୁ ବିଲକୁଲ ବି ପାଣି, ଆମେ ଯେଉଁ ମୂଳାର ପାଣିକୁ ସ୍କୁଇଜ୍ କରିବାନି, ଆମର ପାଣି ବି ସହିତ ସବୁ ଦରକାର। ଆଉ ଏଠି ଦେଖନ୍ତୁ, ଏବେ ଆମେ ମୂଳାରେ କିଛି ମସଲା ଆଡ଼୍ କରିବା, ଯେଉଁଟାକି ମୂଳାକୁ ବହୁତ ଟେଷ୍ଟି କରାଇବ। ଆଉ ଯେଉଁ ଆମେ ଯେଉଁ କଚୁଡ଼ି କରିବା, ଟିକେ କଚୁଡ଼ିରେ ମସଲା ନହେଲେ ଟେଷ୍ଟ ଭଲ ଆସେନି। ଏଠି ମୁଁ ଦେଇଦେଇଛି ଧନିଆ ପାଉଡ଼ରରୁ ଗୋଟେ ଚାମଚ, ଆଉ ଜିରା ଭଜା ଜିରା ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ, ଛୋଟ ଚାମଚ। ଆଉ ଏଠି ଦେଇଦେଲି ହଳଦୀ କିଛି, ଆଉ କସୁରୀ ମେଥି ପତ୍ର, ଆପଣ ଏଗୁଡ଼ା ସବୁ ନିଶ୍ଚିନ୍ତ ଦେବେ। ଆଉ ଇଏ ହେଲା ଗରମ ମସଲା, ଏକୁ ସବୁ ଦେଇଦେଉଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣର ମାତ୍ରା କମ୍ କରିବେ, କାହିଁକିନା ମୂଳା ଅଧିକା ଲୁଣ ମାନେ ଖାଇ ହୁଏନି, ଭଲ ଲାଗେନି, ବହୁତ ଲୁଣିଆ ହେଇଯାଏ। ଆଉ ଏଠି ଧନିଆ ପତ୍ର ମାନେ କରି ପାଉଡ଼ରରୁ ଗୋଟେ ଚାମଚ ଦେଇଦେଇଛି। ଆଉ ଏଠି ପାଣି ମୁଁ ଆଗ ଦେଉଛି, କାହିଁକିନା ମୂଳା ସହିତ ଭଲସେ ମିଶିବା ପାଇଁ ଦରକାର, ମାନେ ସେଥିଲାଗି ମୁଁ ଏଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଉଛି, ଅଧ ଗ୍ଲାସ୍ରୁ ଟିକେ କମ୍ ଦେଇଛି। ଯଦି ପଛରେ ଦରକାର ହେଲା ଆମେ ଆଉ ପାଣି ଦେବା। ଏଠି ଦେଖନ୍ତୁ, ଆମେ ଭଲସେ ଗୋଳେଇ ନେବା, ଯେମିତି ସବୁଆଡ଼େ ମୂଳାର ମାନେ ମସଲାଟା ଭଲସେ ମିକ୍ସ ହେଇଯାଉ। ଆଉ ଖାଲି ମସଲାରେ ନ ମିଶିବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି, ଯେମିତି ମସଲା ଭଲସେ ଗୋଳେଇ ହେଇଯାଉ। ଏଇଟା ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଇଥିରେ ଡାଇରେକ୍ଟ ଆମେ ଏଥିରେ ଅଟା ଦେବା, କାହିଁକିନା ଆମକୁ ସେପାରେଟ୍ ଅଟା ଦଳିକି ଏଥିରେ ପୁର ଦେବାର ନାହିଁ। ଆମେ ଏକାଥରେ ଏଇଥିରେ କରିବା, ଯେମିତି ଆମକୁ କରିବାକୁ ଜଲ୍ଦି ବି ହେବ ଆଉ ଶୀଘ୍ର ବି ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ନେଉଛି, କହିଥିଲି ଦୁଇଟା ମୂଳାକୁ 2 କପ୍ ଅଟା ନେଇଛି। ଏଠି ଯେଉଁ ଅଟା ଆମେ ନେଲେ, ଆମେ ତ ପାଣି ଅଲରେଡ଼ି ଦେଇଦେଇଛେ, ଆଉ ଏଥିରେ ଆଉ କିଛି ଦେବା ଦରକାର ନାହିଁ, ସବୁ ଆମର ଦେଇଦେଇଛେ। ଏଥିରେ ଆମେ ଏବେ ଅଟାକୁ ଭଲସେ ଚକଟି ନେବା। ଏଠି ଦେଖନ୍ତୁ, ଆମେ ଯେଉଁ ଚକଟିବା, ଏଇ ଚକଟିଲା ବେଳେ ଟିକେ ଭଲସେ ଚକଟିବେ, ଯେମିତି ଆମର ଅଟାଟା ବହୁତ ଜଲ୍ଦି ସଫ୍ଟ ହେବ। ଆଉ ଯେତେ ଆପଣ ଭଲସେ ଭିତରକୁ ମାନେ ଆଙ୍ଗୁଠି ପୂରେଇକି ତାକୁ ଭଲସେ ଚକଟିବେ, ସେ ଭଲସେ ସଫ୍ଟ ହେବ। ଆଉ ଏଠି ଦେଖୁଥିବେ, ମୁଁ ବିଲକୁଲ ବି କୌଣସି ତେଲ ଦେଇନି ଜମା, ମାନେ ଖାସ୍ତା ଆମର ଦେବା ଦରକାର ନାହିଁ, ଏଇଥିରେ ବଢ଼ିଆ ଖାସ୍ତା ହେବ। ଆଉ ସୁଜି ବି ମୁଁ ଦେଇନି କୁରକୁରା ପାଇଁ। କୁରକୁରା ପାଇଁ ଆମର ମାନେ ଏଇ ଯେଉଁ ରହିବ କିଛି ସମୟ ପାଇଁ, ମୂଳା ଆମର ଅଲରେଡ଼ି ଅଛି, ଆମକୁ ସେଇଟା କ୍ରଞ୍ଚି ରହିବ ନା, ସେଥିଲାଗି ଆମର କ୍ରିସ୍ପି ଅଟୋମେଟିକ୍ ହେଇଯିବ। ଏଠି ଦେଖନ୍ତୁ, ଆଉ ଟିକେ ପାଣି ମୁଁ ଦେଉଛି, ଟିକେ ପାଣି କମ୍ ରହିଲା, ତାମାନେ ଏଇଟା ପୁରା ଅଧ ଗ୍ଲାସ୍ ପାଖାପାଖି ଆମର ଲାଗିଲା। ଆଉ ପାଣି ଆବଶ୍ୟକ ନାହିଁ, ଏଥିରେ ହେଇଯିବ।
ନରମ ପଛେ ହେବ, ଟାଣ ହେବନି। ଯଦି ନରମ ହେଇଗଲା ତାହେଲେ କିଛି ନାହିଁ, ଆମେ ଆଉ ଗୋଟେ ମୁଠା ଅଟା ଦେଇକି ବି ଚକଟି ପାରିବା। ଆଉ ମୁଁ ଏଠି ମଇଦାରେ କରୁନି, ହେଲ୍ଦି ରହିବ। ମୂଳା ସହିତ ମାନେ କ'ଣ କହିଲେ ଅଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚିତ ଏଇଟାକୁ ଟ୍ରାଏ କରିବେ। ଆଉ ଯେଉଁମାନେ ମୂଳା ବି ଖାଉନାହାନ୍ତି, ସେମାନେ ବି ମୂଳା ଖାଇବେ। ମୂଳା ବହୁତ ଲୋକ ପସନ୍ଦ କରନ୍ତିନି, ତ ଆପଣ ଏଇ ଟାଇମ୍ରେ ମୂଳା ଖାଆନ୍ତୁ। ଭିଟାମିନ୍ ସି ମାନେ ଭରପୁର ଥାଏ, ତ ଆପଣ ନିଶ୍ଚିତ ଏଇଟାକୁ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଅଟା ଟିକେ ଚକଟି ନେଇଛି। ଏବେ ଆଉ ଟିକେ ଆକୁ ଦଳି ନେବା। ଭଲସେ ଆକୁ ଦଳି ନେଲି। ଏଠି ଦେଖନ୍ତୁ, ଏବେ ଆମେ ଆକୁ ଟିକେ ଗୋଲ ମାନେ ଟିକେ ମୋତେ ମାନେ ପତଳା ଲାଗିଲା, ସେଥିପାଇଁ ଆଉ ହାଫ୍ କପ୍ ପାଖାପାଖି ହେବ, ହାଫ୍ କପ୍ରୁ ଟିକେ କମ୍। ଏଥିରେ ଆଉ କିଛି ଅଟା ଦେଇକି ଆଉ ଟିକେ ଟାଇଟ୍ ମାନେ ପୁରା ଟିକେ ମାନେ ହାର୍ଡ଼ ବାଲା ଟିକେ ଚକଟି ନେଉଛି, କାହିଁକିନା ଅଲରେଡ଼ି ରହିଲା ମାନେ ସେ ଟିକେ ନରମ ହେଇଯିବ, ରେଷ୍ଟରେ ଆମେ ଦେବା ନା, ତ ସେଥିଲାଗି ମୁଁ ଏଠି ତାକୁ ଆଉ ଟିକେ ଅଟା ଦେଇକି ଚକଟି ନେଉଛି। ଯଦି ଆପଣଙ୍କ ପତଳା ରହିଗଲା, ମାନେ ବହୁତ ପାଣିଆ ଟାଇପ୍ର ଅଟା ରହିଗଲା, ତ ବେଲିଲା ବେଳେ ବହୁତ ଅସୁବିଧା ହେବ। ତ ଆମକୁ ଟାଇଟ୍ ବାଲା ଅଟା ଦରକାର। ସବୁତିକ ଅଟା ଦେଇକି ମୁଁ ଭଲସେ ଟାଇଟ୍ ବାଲା do ବନେଇଦେଲି। ଏବେ ଆମେ ଆକୁ ରଖିଦେବା କିଛି ସମୟ ରେଷ୍ଟରେ। ଦେଖନ୍ତୁ, ମୂଳାର ଯେଉଁ ମାନେ ଲେୟାର୍ ସବୁ କେମିତି ଦେଖାଯାଉଛି। ସବୁ ଏମିତି ରହିବ, ଆପଣ ଛାଣି ସାରିଲା ପରେ ବି ରହିବ। ଏଇ ମୂଳାଟା ହିଁ ଆମକୁ ଖାସ୍ତା କରାଇବ, ମାନେ କ୍ରିସ୍ପି କରାଇବ। ଏଠି ଦେଖନ୍ତୁ, ହେଇଗଲା। ଏବେ ଆମେ ଢାଙ୍କୁଣୀ ଗୋଟେ ଘୋଡ଼େଇକି କିଛି ସମୟ ଆକୁ ରଖିଦେବା ରେଷ୍ଟ ପାଇଁ। ସେତିକି ସମୟ ମଧ୍ୟ ଚାଲନ୍ତୁ ଆମେ ଗୋଟେ ଦହି ମସଲା ତିଆରି କରିନେବା। ଦହି ମସଲା ପାଇଁ ମୁଁ ଏଠି ନେଇଛି ବସା ଦହି। ମୁଁ ଘର ଦହି ନେଇଛି, ଆପଣ ମାର୍କେଟ ଯଦି ଦହି ନେଉଛନ୍ତି ନିଅନ୍ତୁ, କିଛି ନାହିଁ, କିନ୍ତୁ ସେଥିରେ ଖାଇଲେ କିଛି ନଥାଏ, ତା'ର କିଛି ବି ଗୁଣ ନଥାଏ। ଚେଷ୍ଟା କରନ୍ତୁ ଘରେ କରି ଖାଇବା ପାଇଁ। ଏଠି ଦହି ମସଲାକୁ ଆମେ ଭଲସେ ଫେଣ୍ଟି ନେବା, ଟିକେ ମିଶାଇ ନେବା। ଦହି ଆମର ଖଟା ନାହିଁ, ମାନେ ଗୋଟେ ଦିନର ହେଇଛି। ଆପଣଙ୍କର ଦହି ଟିକେ ଖଟା ହେଇଯାଇଥିବ, ତାହେଲେ ଆପଣ ସେଥିରେ ଗୋଟେ ଚାମଚ ଚିନି ନିଶ୍ଚିନ୍ତ ଆଡ଼୍ କରିବେ, ତ ସେଇଟା ଠିକ୍ସେ ବାଲାନ୍ସ ରହିବ। ଏଠି ଦେଖନ୍ତୁ, ମୁଁ ଦହିକି ଭଲସେ ମିଶାଇ ନେଲି। ଯାହା ଟିକେ ମାନେ ଗୋଟା ମାନେ ଟିକେ ମାନେ ମୁଣ୍ଡା ମୁଣ୍ଡା ଥାଏ, ସେସବୁ ଭଲସେ ମିଶିଯିବ। ମିଶିଗଲା ପରେ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା। ତ ଫାର୍ଷ୍ଟ ଆମକୁ ଦେବା ଲୁଣ। ଏଠି ମୁଁ ଲୁଣ ଦେଇଛି ବିଟ୍ ଲୁଣ। ଆପଣ ଦହିରେ ବିଟ୍ ଲୁଣ ଦେବେ, ବଢ଼ିଆ ଲାଗିବ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଛି। ଏଠି ଦେଇଦେଉଛି କଟା ଧନିଆ ପତ୍ର, ପୁରା ଫାଇନ୍ ଚପ୍ କରିବେ। ଆଉ ଏଠି କଞ୍ଚା ଲଙ୍କା 2ଟା କାଟିକି ଦେଇଦେଇଛି। ଏଇଟା ରାଗ ବହୁତ ଅଛି, ଆପଣ ଦେଖିକି ଲଙ୍କା ଦେବେ। ଆଉ ଗୋଟେ କିମ୍ବା ଦୁଇଟା ଦେଖିକି ଆପଣ ଦେଇପାରନ୍ତି। ରାଗ ଲଙ୍କା ନାହିଁ ତାହେଲେ ଆପଣ କ୍ୱାଣ୍ଟିଟି ବି ବଢ଼େଇ ପାରିବେ, 2ରୁ 3ଟା କି 4ଟା ବି ଦେଇପାରିବେ। ଏଠି ଭଲସେ ଆମେ ଆକୁ ମିଶାଇ ନେଲେ। ଭଲସେ ଆକୁ ଫେଣ୍ଟିଲା ପରେ ଇଏ ହେଇନି। ଏବେ ଆମେ ଆ ଦେହରେ ଗୋଟେ ତଡ଼କା ଦେବା। ତଡ଼କା ପାଇଁ ଆମକୁ ଦରକାର ପ୍ୟାନ୍। ମୁଁ ଏଠି ପ୍ୟାନ୍ ଗ୍ୟାସ୍ରେ ବସେଇ ଦେଇଛି। ଏଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆମେ ଫୁଟେଇବା ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଏଠି ଦେଇକି ଆମେ ଫୁଟେଇ ନେବା। ଆଉ ଏଠି ମୁଁ ଦେଖନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ପିଆଜକୁ ଭଲ ଭାବରେ ଆମେ ପୁରା ସ୍ଲାଇସ୍ ବାଲା କାଟିବେ, ମାନେ ତା'ର ପୁରା ମାନେ ଲଛା ଟାଇପ୍ର କାଟିବେ, ଯେମିତି ସରୁ ସରୁ ରହିବ, କାହିଁକିନା ଆମ ଦହିରେ ବେଶୀ ମୋଟା ରହିଲେ ଖାଇବାକୁ ଭଲ ଲାଗିବନି। ଆଉ ଏଠି ମୁଁ ଦେଖନ୍ତୁ ହାଲକା ଭାଜିବି, ଜଷ୍ଟ ଟିକେ ଟିକେ ଭଜା ହେବ, ବେଶୀ ନରମ କରିବାନି ଜମା ବି, କି ବେଶୀ ଲାଲ ବି କରିବାନି। ଖାଲି ତା କଞ୍ଚାପଣ ଯିବା ପାଇଁ ଆମେ ୟାକୁ ଭାଜିବା, ମାନେ କ୍ରିସ୍ପିର ଟିକେ ମାନେ କ୍ରଞ୍ଚି କ୍ରଞ୍ଚି ରହିବ, କିନ୍ତୁ ମାନେ ନରମ ହେବନି ଜମା, ସେଇଭଳି ଭାଜିବେ, ମାନେ ଗୋଟେ ମିନିଟ୍ ଖାଲି ଏପଟ ସେପଟ କରିବେ। ଏଠି ମୁଁ ଛୋଟ ଚାମଚ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଏଠି ଦେଇଦେଲି କସୁରୀ ମେଥିରୁ ଛୋଟ ଚାମଚ ପୁରା, ଜଷ୍ଟ ଟିକେ ବାସ୍ନା ପାଇଁ। ଏଠି ଆମେ ଭଲସେ ୟାକୁ ମିଶାଇ ନେବା, ସେଇଟାକୁ ଆମେ ଭଲସେ ଗୋଳେଇ ନେବା। ହେଇଗଲା। ଏବେ ଆମେ ଆକୁ ଟିକେ ଆଉ ଭାଜିବା, ମାନେ ଗୋଟେ ମିନିଟ୍ 2 ମିନିଟ୍ ପାଖାପାଖି ମୁଁ ଆକୁ ଭାଜିଛି। ଆଉ ପୁରା ସ୍ଲୋ ଫ୍ଲେମ୍ରେ, ମାନେ ଗ୍ୟାସ୍କୁ ଲୋରେ ରଖି ଭାଜୁଛି, ହାଇରେ କରିବେନି, ନହେଲେ ବେଶୀ ଲାଲ ହେଇଯିବ ଆଉ ପୋଡ଼ିଯିବ। ଏଠି ଦେଖନ୍ତୁ ଆମର ଇଏ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ସାଙ୍ଗେ ସାଙ୍ଗେ ଦହିରେ ମିଶାଇବାନି, ଟିକେ ଥଣ୍ଡା ହେବ, କାହିଁକିନା ଦହିଟା ଛିଡ଼ି ଯାଇପାରେ, ଗରମ ବହୁତ ଅଛି, ଛିଡ଼ି ଯାଇପାରେ ଦହି। ତ ସେଥିଲାଗି ଆମେ ସାଙ୍ଗେ ସାଙ୍ଗେ ମିଶାଇବାନି, ଗୋଟେ ମିନିଟ୍ ଟିକେ ରହିଯିବା। ସେ ଟିକେ ଥଣ୍ଡା ହେଇଗଲେ ମାନେ ପିଆଜ, ତାପରେ ଆମେ ଦହିରେ ମିଶାଇ ନେବା। ଏଠି ଦେଖନ୍ତୁ ମୁଁ ଥଣ୍ଡା କରିନେଇଥିଲି, ଏବେ ଦହିରେ ୟାକୁ ମିଶାଇ ନେଉଛି। ସବୁତିକ ଆମେ ଦେଇଦେବା ପିଆଜରେ। ଏ ଯେଉଁ ଦହି ମସଲା ମୁଁ ତିଆରି କରିଛି, ଆପଣ 3ରୁ 4 ଜଣ ଆକୁ ଆରାମସେ କଚୁଡ଼ି ସାଙ୍ଗରେ ଆରାମସେ ଖାଇପାରିବେ। ଏଠି ଦେଖନ୍ତୁ ମୁଁ ଭଲସେ ମିଶାଇ ନେଲି। ଯଦି ଆପଣଙ୍କ ସଦସ୍ୟ ସଂଖ୍ୟା ଅଧିକା ଅଛନ୍ତି ତ ଆପଣ ଦହିର କ୍ୱାଣ୍ଟିଟି ଟିକେ ବଢ଼େଇ ନେବେ, ନହେଲେ ଆପଣ ଏ କଚୁଡ଼ିକି ଯଦି ଆଚାର ସହିତ ବି ଖାଇପାରିବେ, ଆଚାର ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ମୁଁ ଆକୁ ମିଶାଇ ନେଲି। ଖାଲି ବି ଆପଣ ଚା ସହିତ ବି ଖାଇପାରିବେ, ବଢ଼ିଆ ଲାଗେ। ଆଉ କିଛି ବି ଦରକାର ନାହିଁ, ଯଦି ବି ସମସ୍ତେ ତ ଖାଲି ଖାଇପାରନ୍ତିନି, ତ ସେମାନଙ୍କ ପାଇଁ ଏମିତି ବି ବନେଇଦେବେ। ଏଠି ଦେଖନ୍ତୁ ଇଏ ହେଇଗଲା। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଅଟାକୁ ଚେକ୍ କରିନେବା। ଅଟା ରେଷ୍ଟ ହେବ ଆମର 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଏଠି ଅଟା ଆମର ବଢ଼ିଆ ସେ ରହିକି ଫୁଲି ଯାଇଛି ବି, କେତେ ସଫ୍ଟ ବି ହେଇଯାଇଥିବ, କାହିଁକିନା ଆମେ ଯେଉଁ ଟାଇଟ୍ କରିଥିଲେ ମାନେ ପଛରେ ଟିକେ ଅଟା ଦେଇକି ସେ ନରମ ବି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗୁଳା ତିଆରି କରିନେବା। ଛୋଟ ଛୋଟ ଆମେ ଯେମିତି ପୁରୀ ପାଇଁ ଯେଉଁ ଗୁଳା କରୁ ତାଠୁ ଟିକେ ବଡ଼ ସାଇଜ୍ କରିବେ, କାହିଁକିନା ଏ କଚୁଡ଼ି ଟିକେ ମୋଟା ରହିବ। ପୁରୀ ତ ଆମର ପତଳା ରୁହେ, ଏଇଟା ଟିକେ ମୋଟା ରହିବ, କାହିଁକିନା ବେଶୀ ପତଳା ହେଇଗଲେ ମାନେ ଫୁଲିବନି ଆଉ କ୍ରିସ୍ପି ବି ହେବନି।
ଏଠି ଦେଖନ୍ତୁ, ମୁଁ ଗୁଳା ଦେଖନ୍ତୁ ଟିକିଏ ବଡ଼ ସାଇଜ୍ ନେଇଛି, ମାନେ ଯେତିକି ଆମର ହୁଏ ପୁରୀ ତାଠୁ ଟିକିଏ ବଡ଼ ନେଇଛି। ଆଉ ଏମିତି ଆମେ ସବୁତିକ ଚାଲନ୍ତୁ ଗୁଳା ଯାକ କରିନେବା। ଗୁଳା କରିସାରିଲା ପରେ ଆମେ ଆଗକୁ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ସବୁତିକ ଗୁଳା ବନେଇ ନେଲି। ଏବେ ଚାଲନ୍ତୁ ଆମେ ଫଟାଫଟ ବେଲି ନେବା। ବେଲିବା ପାଇଁ ମୁଁ ନେଇଛି ବେଲଣା ପେଡ଼ି। ପେଡ଼ିରେ ଦେଇଦେଇଛି ତେଲ। ତେଲ ଆମେ ଭଲସେ ସବୁଆଡ଼େ ଲଗେଇଦେବା, ମାନେ ପେଡ଼ି ଆଉ ପେଡ଼ି କାଠିରେ ଲଗେଇଲା ପରେ ସେଥିରେ ଆମେ ଗୋଟେ ଗୋଟେ ଗୁଳା ଦେଇକରି ଆକୁ ବେଲିବା ଷ୍ଟାର୍ଟ କରିବା। ଆମକୁ ଯେଉଁ ବେଲିବା ସବୁ ପୁରୀ ସେପ୍ର ଦେଇକି ବେଲି ନେବା, ମାନେ ଛୋଟ ଛୋଟ ସାଇଜ୍ର, କାହିଁକିନା ଆମକୁ ଛୋଟ ଛୋଟ କଚୁଡ଼ି କରିବାର ଅଛି। ଆଉ ନର୍ମାଲି ଆମେ ଯେଉଁ କଚୁଡ଼ି କରୁ, ମାନେ ପୁର ଦେଇକି ଯେଉଁଟା ହାତରେ ବନାଉ, ସିଏ ଗୋଟେ ଅଲଗା ପ୍ରକାର ହୁଏ। ଏଇଟା ମୁଁ ଏମିତି ପୁରୀ ସାଇଜ୍ର କରିଛି, ଆଉ ଏଇଟା ବି ବହୁତ ଭଲ ଲାଗେ ତା ଅପେକ୍ଷା। ଆଉ ଏଠି ଦେଖନ୍ତୁ, ମୁଁ ଆଗକୁ ଗୋଟେ ବେଲି ନେଇଥିଲି, ପୁଣି ଆଉ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲି ନେଉଛି, ଦେଖିନିଅନ୍ତୁ। ଆଉ ପୁରା ନରମ ବି ବଢ଼ିଆ ହେଇଛି, ସାଙ୍ଗେ ସାଙ୍ଗେ ପେଡ଼ି କାଠି ବାଜୁ ବାଜୁ ଭଲସେ ବେଲି ହେଇଯାଉଛି। ଆଉ ଆପଣ ଏମିତି କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ମୁଁ ଆଉ ହେଇଗଲା 2ରୁ 3ଟା ମୁଁ ବେଲି ନେଇଛି। ଚାଲନ୍ତୁ ଏବେ ଆମେ ଛାଣି ନେବା। ଏଠି ଦେଖନ୍ତୁ, ତିଆରି କରିବା ପୂର୍ବରୁ ମୁଁ ତେଲ ବସେଇ ଦେଇଥିଲି। ତେଲ ବି ବଢ଼ିଆ ସେ ଗରମ ହେଇଯାଇଛି। ଆପଣ ତ ଏଇଟା ବନେଇବେ, ପୁରା ତେଲକୁ ବହୁତ ହିଟ୍ରେ ରଖିବେ, ମାନେ ଭଲସେ ଗରମ ହେବା ଦରକାର। ଆଉ ତାତିଲା ପରେ ଦେଖନ୍ତୁ, ଏଠି ମୁଁ ଦେଇ ଦେଇଥିଲି ଗୋଟେ ଗୋଟେ ପିସ୍। ଦେଲା ପରେ ଦେଖନ୍ତୁ, ଆପଣ ଏମିତି ସାଇଡ଼୍ରୁ ତାକୁ ଭଲସେ ଏମିତି ମାନେ ପ୍ରେସ୍ କରି କରିକା ତା ଉପରେ ତେଲ ଦେଇ ଦେଇକା କରୁଥିବେ। ଯେମିତି ସାଇଡ଼୍ରୁ ପ୍ରେସ୍ କରି କରିକା ଆପଣ ଗଲେ ସେ ମାନେ ଗୋଟେ ସାଇଡ଼୍ରୁ ଫୁଲିବା ଷ୍ଟାର୍ଟ ହେବ। ଫୁଲିଲା ପରେ ଆପଣ ପୁରା ଧୀରେ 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 ପୁରା ଫୁଲିଯିବ। ଏମିତି ଗୋଟେ ସାଇଡ଼୍ରେ ଆପଣ ଏମିତି ଦେଇ ଦେଇକା ଯାଉଥିବେ, ଉପରେ ଟିକେ ଟିକେ ତେଲ ବି ପକାଉଥିବେ, ତାହେଲେ ସେ ଆରାମସେ ଭଲସେ ପୁରା ଗୋଲ ହେଇକି ବି ଫୁଲିଯିବ। ଦେଖନ୍ତୁ କେମିତି ବଢ଼ିଆ ସେ ଗୋଲ ହେଇକି ଫୁଲିଗଲା। ଏବେ ଆମେ ବାହାର କରିନେବା, ଇଏ ହେଇଗଲାଣି। ଏମିତି ଆମେ ବାକି ସବୁତିକ କଚୁଡ଼ିକୁ ଛାଣି ନେବା। ଏଠି ଗୋଟେ ଦେଖନ୍ତୁ ମୁଁ ଛାଣି ନେଲି, ଆଉ ଗୋଟେ ବି ଆପଣଙ୍କୁ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆପଣ ଯେମିତି ଆକୁ କଲେ ସେମିତି ତାକୁ ଧୀରେ କିନି ଦେବେ, ଆଉ ଗୋଟେ ସାଇଡ଼୍ରେ ତାକୁ ଏମିତି ହଲେଇକି ମାନେ ଖଡ଼ିକାରେ ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ଟିକେ ଦାବି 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 ଦେଲେ ସେ ଅଟୋମେଟିକ୍ ଫୁଲି ଆସିବ ଉପରକୁ। ଆଉ ସେମିତି ନ କରିବ, ଖାଲି ଛାଡ଼ିଦେବେ ନା, ତ ପୁରା ସିଲପଟ ଭଳିଆ ରହିବ, ଟୋଟାଲି ଉପରକୁ ଆସିବନି ନା ଫୁଲିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଫୁଲି ଆସିଲା, ତ ସେଇପଟ ସାଇଡ଼୍ରୁ ଟିକେ ଟିକେ ହାତ ମାରିବେ, ମାନେ ପ୍ରେସ୍ କରି କରିକା ଯାଉଥିବେ ଖଡ଼ିକା ସାହାଯ୍ୟରେ, ତ ସେ ଆରାମସେ ଫୁଲିଯିବ। ଇଏ ଫୁଲିଗଲା। ଏବେ ଆମେ ଆକୁ ବାହାର କରିନେବା। ଯେମିତି ଗୋଟେ ଗୋଲ୍ଡେନ୍ କଲର୍ ହେଇଆସିବ, ଆପଣ ବାହାର କରିନେବେ। ବେଶୀ ସମୟ ରଖିବା ଦରକାର ନାହିଁ। ତେଲ ଯେତେ ବଢ଼ିଆ ହିଟ୍ ଥିବ ତ ଆପଣ ଏଇଟା ବଢ଼ିଆ ସେ ହେବ, ନହେଲେ ମାନେ ବିଲକୁଲ ବି ଫୁଲିବନି ନା ଭଲ ହେବନି। ତାଙ୍କ ତେଲର ହିଟ୍ ସବୁବେଳେ ଭଲ ରଖୁଥିବେ। ଦେଖନ୍ତୁ, ସବୁତିକ କଚୁଡ଼ି ମୁଁ ବନେଇ ନେଇଛି। ଆଉ ଏବେ ଚାଲନ୍ତୁ ଆମେ ଟିକେ ପ୍ଲେଟିଂ କରିନେବା। ଆଉ ଏଠି ଦେଖନ୍ତୁ, ମୋ ପ୍ଲେଟ୍ରେ ସବୁତିକ ସଜେଇ ନେଇଛି। ଆଉ ଆପଣଙ୍କୁ ତ ଦେଖେଇଛି ଫାଷ୍ଟରୁ ମାନେ କେତେ କ୍ରିସ୍ପି ହେଇଛି ଇଏ। ଆଉ ଏମିତି ହେଇଗଲା। ଆପଣ ଏଇଟାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରିବେ। ରହୁଛି, ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ
ରାଧେ ରାଧେ।